ଥାନାରେ ବିବାହର ସ୍ୱୀକୃତିର ପ୍ରତିଶ୍ରୁତି ଦେବା ପରେ ପ୍ରେମିକ ଫେରାର। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଭୁସଲାଡ଼ ଗାଁର ଜଣେ ଝିଅ ସହିତ ପ୍ରେମିକ ଜଣକ ଥାନାରେ ବାହା ହେବାର ସ୍ୱୀକୃତି ପ୍ରତିଶ୍ରୁତି ଦେଇ ଫେରାର ହୋଇଯାଇଛି ପ୍ରେମିକ। ନ୍ୟାୟ ଆଶାରେ ପ୍ରେମିକା ଜଣକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ସିନ୍ଧେକେଲା ଅଞ୍ଚଳର ବବଲୁ ଯୋଶୀ ଗତ 20 ତାରିଖ ଦିନ ଉକ୍ତ ଯୁବତୀଙ୍କୁ ନିଜ ବାଇକ୍ରେ ନିର୍ଦ୍ଦିଷ୍ଟ ଏକ ଜାଗାକୁ ନେଇ ଶାରୀରିକ ସମ୍ପର୍କ ରଖିବାକୁ କହିଥିଲା। ପରେ ବବଲୁ ଉକ୍ତ ଯୁବତୀକୁ ବଳାତ୍କାର କରିଥିଲା। ସେଠାରେ କିଛି ସ୍ଥାନୀୟ ଲୋକେ ପହଞ୍ଚି ଉକ୍ତ ଦୁଇ ଜଣଙ୍କୁ ଧରିବା ସହ ସେମାନଙ୍କ ଅସଂଯତ ଅବସ୍ଥାର ଭିଡ଼ିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ସେଠାରେ ଥିବା ଲୋକମାନଙ୍କୁ ଯୁବତୀ ଜଣକ କାକୁତି ମିନତି କରି କହିବାରୁ ଲୋକମାନେ ତାଙ୍କୁ ଛାଡ଼ି ଦେଇଥିଲେ ବୋଲି ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି ଯୁବତୀ। ଯୁବତୀ ଜଣକ ଗାଁକୁ ପହଞ୍ଚିବା ପରେ ପରିବାର ଲୋକେ ଭାଇରାଲ ହୋଇଥିବା ଭିଡ଼ିଓ ଦେଖି ପରିବାର ଲୋକ ଏବଂ ଗାଁ ଲୋକ ବବଲୁ ଯୋଶୀ ଘରକୁ ଯାଇ ଯୁବତୀଙ୍କ ସହିତ ବିବାହ କରିବାକୁ କହିଥିଲେ। ପରେ ଗାଁରେ ଥିବା ଜଗନ୍ନାଥ ମନ୍ଦିରରେ ଗ୍ରାମବାସୀଙ୍କ ଉପସ୍ଥିତିରେ ଦୁହେଁ ଦୁହିଁଙ୍କୁ ଫୁଲମାଳ ଦେଇ ବିବାହ କରିଥିଲେ। ପରେ ସିନ୍ଧେକେଲା ଥାନାରେ ମଧ୍ୟ ବବଲୁ ଯୁବତୀଙ୍କୁ ବିବାହର ଚୁକ୍ତିନାମାରେ ସ୍ୱୀକୃତି ପ୍ରତିଶ୍ରୁତି ଦେଇଥିଲା। ହେଲେ ବବଲୁର ବାପା, ମା ଓ ଭଉଣୀ ମିଶି ଯୁବତୀଙ୍କୁ ଧକ୍କା ଦେଇ ଘରୁ ବାହାର କରି ବାଟରେ ଛାଡ଼ି ଦେଇ କେଉଁଆଡ଼େ ଫେରାର ମାରିଥିଲା। ନ୍ୟାୟ ଆଶାରେ ଯୁବତୀ ଜଣକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା କହିଛନ୍ତି।
ମୁଁ ଲକ୍ଷ୍ମୀ ବସ୍ରେ ଚାନ୍ଦତୋରା ଆଧାର ଲିଙ୍କ କରିବା ପାଇଁ ଯାଇଥିଲି। ସେଠାରୁ ଆମ ଗାଁ ମୋତେ ପିଛା କରି ମୋ ପାଖକୁ ଚାଲିଗଲା ଆଉ ମୋତେ ବସ୍ ମୋଟର ସାଇକେଲରେ ବସ୍ ବୋଲି କହିଲା। ମାନେ ମୁଇଁ ନାଇଁ କହିଲି। ତାପରେ ଫେର ଜବରଦସ୍ତି କହିଲା, ମାନେ ଜବରଦସ୍ତି ବସ୍ କହିଲା ବେଳେ ମୁଁ ବସିଦେଲି। ସେଠାରୁ ଅନ୍ୟ ଅଜଣା ଜାଗାକୁ ନେଇଗଲା ଆଉ ସେଠାରୁ ମୋତେ ଅତ୍ୟାଚାର, ଶାରୀରିକ ସମ୍ପର୍କ ରଖି ଥିବାରୁ ସେଠାକାର କିଛି ଲୋକ ଜାଣିପାରି ଆମକୁ ଧରି ପକାଇଲେ। ସେଠିରୁ ଭିଡ଼ିଓ ଭାଇରାଲ କରି ଛାଡ଼ିଦେଲେ। ସେଠାରୁ ମୁଁ କାକୁତି ବିନତି ହେଇ ମୋର ଇଜ୍ଜତର କଥା, ମୁଁ ବର୍ବାଦ ହେଇଯିବି କହିଥିବାରୁ, ସେମାନେ ମୋତେ କହିଥିବାରୁ ମୁଁ ସେମାନେ ଗୋଡ଼େ ହାତେ ପଡ଼ି ସେମାନେ ମୋତେ ଛାଡ଼ି ଦେଇଥିଲେ। କାନ୍ଦିବାରୁ ଛାଡ଼ି ଦେଇଥିଲେ। ସେଠାରୁ ମୁଁ ଆସୁଥିଲା ବେଳେ କିଛି ଭଦ୍ର ବ୍ୟକ୍ତି ଜଣେ ଆସିଥିବାରୁ ମୋତେ ଲିଫ୍ଟ ଆଣି ଚାନ୍ଦତୋରା ଛାଡ଼ିଲା। ସେଠାରୁ ମୁଁ ଲକ୍ଷ୍ମୀ ବସ୍ରେ ଚାନ୍ଦତୋରାରୁ ଗାଁକୁ ଫେରିଲା ବେଳେ ଗାଁର ଲୋକମାନେ ଭିଡ଼ିଓ ଦେଖି ମୋତେ ଗାଲି ମନ୍ଦ ଭର୍ଷଣ କରି ଆମ ଗାଁ ଲୋକମାନଙ୍କୁ ନେଇ ଦେଇଥିଲେ। ସେଠାରୁ ବାହା ହେବି ବୋଲି କହିଲା ଆଉ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଫୁଲମାଲା ଦିଆ ନିଆ କଲା ଆଉ ଗାଁ ଲୋକ ସାମ୍ନାରେ ସିନ୍ଦୁର, ଶଙ୍ଖା ସିନ୍ଦୁର ପିନ୍ଧେଇ ବାହା ହେବି ବୋଲି କହିଲା ଆଉ ବାହା ହେଲା। ବାହା ହେଲା ପରେ ଗାଁ ଲୋକମାନେ ଥାନାରେ, ସିନ୍ଧେକେଲା ଥାନାରେ ଜଣାଇଲେ। ଜଣାଇଲା ପରେ ତଥାପି କୋର୍ଟ ମ୍ୟାରେଜ୍ କରିବି ବୋଲି କହିଲା ଆଉ ତ କୋର୍ଟ ମ୍ୟାରେଜ୍ ହେଲା। ଏଫିଡେଭିଟ୍ ଥାନାରେ କହିଲା। କହିଲା ପରେ ହଁ କଲା ଆଉ ଏଫିଡେଭିଟ୍ ଅନ୍ୟାନ୍ୟ ତାର ଆଧାର ଅନ୍ୟାନ୍ୟ ପ୍ରମାଣପତ୍ର ନେଇନଥିବାରୁ ଏଫିଡେଭିଟ୍ ହେଇପାରିନଥିଲା। ସେଠାରୁ ଘଟଣା ବିଷୟରେ ଗାଁ ଲୋକମାନେ ଫେର ଥାନାକୁ ଆସି କହିଥିଲେ। କହିଲା ପରେ ଏଫିଡେଭିଟ୍ ହଁ କହିଥିଲା। ତା ସାମ୍ନାରେ ତାର ଆର ଦିନ ଗତ 22 ତାରିଖ 9/2024 ତାରିଖ ଦିନ ତା ସନ୍ଧ୍ୟା 7ଟାରେ 2 ଦିନ ରହିଥିଲେ ମୋ ସାଙ୍ଗରେ ତାଙ୍କ ଘରେ ଆଉ ତା ଲୋକମାନେ ଫେରାର କରିଦେଲେ। ସେଠାରୁ ତାର ମା, ସେମାନେ ତିନି ଜଣ ଫେରାର କରିଦେଇଥିଲେ। ଆଉ ତାପରେ ମୋତେ ତାଙ୍କ ଘରୁ ଅତ୍ୟାଚାର କରି ମୋତେ ଘରୁ ବାହାର କରି ହେପକା ଟେଟିଆ ମାରି ବାହାର କରିଦେଲେ। ଆମ ଥାନାରେ ଅଭିଯୋଗ କରିଥିବାରୁ
ଥାନା ଶୁଣିଲା?
ଥାନା ଶୁଣି ପାରିଲେ ନାହିଁ। SP office Balangir. ନ୍ୟାୟ ଦରକାର।